ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଗୋଟିଏ ଦ୍ରୁତଗାମୀ ପିକଅପ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ସହ ପିକଅପ୍ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତା ଉପରେ ଯାନବାହନ ଅଟକି ରହିଥିବାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ତ କାଣା ଘଟଣା ହେଇଛେ ଯେ ଆଜି ଆପଣ ଯେନ୍ ସେପୁରର ମୁଖ୍ୟ ରାସ୍ତା ଯେନ୍ଟା ରହୁଛେ, ସେଟାକେ ଅବରୋଧ କରିଛନ୍?
କାଲି ସନ୍ଧ୍ୟା 5ଟା 20 ଆଡ଼କେ ଦ୍ୱିତୀକୃଷ୍ଣ ପଟେଲ ସେ ଦୋକାନରୁ ବାହାରିଲେ। ବାହାରିଲା ପରେ ହଠାତ୍ ମଦ ପିଇକରି ତୁର୍କେଲ ବ୍ରିଜ୍ ଉପରେ ମଦ ପିଇକରି ଆସିକରି ସେ ଧକ୍କା ଦେଇଦେଲା ବୋଲେ ଗାଡ଼ି ଜୁଏଇ ଦେଲା। ଜୁଏଇ ଦେଲା ପରେ ସେ 30-40 ଫୁଟ ତଲେ ଡାଇରେକ୍ଟ ପଡ଼ିଗଲା। ପଡ଼ିଗଲା ପରେ ଡାଇରେକ୍ଟ ସ୍ପଟ୍ ଡେଥ୍, ମୃତ୍ୟୁ ହେଇଗଲା।
ତ ତାପରେ ଯେନ୍ ଆଜି ରାସ୍ତା ଅବରୋଧ କରୁଛନ୍, ତ କାଣା ଘଟଣା ହେଇଛେ, ତାରପରେ କାଣା କହିବେ ତାକେ ନେଇକିନା?
ତ ଆମେ ଭାବୁଛୁ ତାର ସେ ଛୁଆ ଚାରିଟା ଯେନ୍ ଅଛି, ତ ଛୁଆ ଚାରିଟା ଲାଗି 10-10 ଲାଖ ଡିପୋଜିଟ୍ କରିଦେବେ ଆଉ ସେ ଛୁଆମାନକେ କେନ୍ତା ତାର ଫ୍ୟାମିଲି ଚଲି ପାରବେ, ସେ ନ୍ୟାୟ ଦେବେ ଆମକୁ।
ତ ଆପଣ ଏ ପର୍ଯ୍ୟନ୍ତ ଠିଆ ଉଠିଛନ୍ତି, ତ କ'ଣ ସରକାରୀ ଅଧିକାରୀ ମାନେ କିଏ ବି ଆସିଛନ୍ତି?
କିଛି ନି ଆସିବାର ଥିଲେ ଏବେ ପର୍ଯ୍ୟନ୍ତ।
ତେବେ ଏପରି ମର୍ମନ୍ତୁଦ ଦୁର୍ଘଟଣା କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କର୍ଲାପଡ଼ା ଫାଣ୍ଡି ଅଧୀନରେ ଥିବା ତୁର୍କେଲ ବ୍ରିଜ ନିକଟରେ ଘଟିଥିବା ବେଳେ ମୃତ ବାଇକ୍ ଚାଳକ ଯୁବକ ହେଉଛନ୍ତି ନବୀନ ପଟେଲଙ୍କ 35 ବର୍ଷୀୟ ପୁଅ ଦୀପଜ୍ୟୋତି କ୍ରିଷ୍ଣା ପଟେଲ। ସେ ସୋନପୁରଠାରେ ଥିବା ତାଙ୍କର ଚପଲ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥିବା ସମୟରେ ତୁର୍କେଲ ବ୍ରିଜ ନିକଟରେ ଏକ ପିକଅପ୍ ରଙ୍ଗ ସାଇଡ୍ରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଯୁବକ ବ୍ରିଜର 50ରୁ 60 ଫୁଟ ତଳକୁ ଖସି ପଡ଼ି ଅତି ଗୁରୁତର ହୋଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତ ଯୁବକ ଦୀପଜ୍ୟୋତି କ୍ରିଷ୍ଣା ପଟେଲଙ୍କ ପରିବାର ଓ ସ୍ଥାନୀୟ ଲୋକମାନେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି 40 ଲକ୍ଷ ଟଙ୍କା ଦାବି କରିବା ସହ ପିକଅପ୍ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କର୍ଲାପଡ଼ା ଫାଣ୍ଡି ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସେହି ରାସ୍ତାରେ ଯାନବାହନ ସବୁ ଅଟକି ରହିଛି।
ଯେ ଜ୍ୟୋତିକୃଷ୍ଣ ପଟେଲ ଏଠି ସେମ୍ପୁରେ ଗୋଟେ ଦୋକାନ ଅଛି। ସେ ଦୋକାନରେ କାମ ସାରିକି ଘରକୁ ଯାଉଥିବା ସମୟରେ ହଠାତ୍ ଗୋଟେ ଗାଡ଼ି ଆସିଲା, ବୋଲେରୋ ପିକଅପ୍। ସେ ମଦ ପିଇଥିଲା ସେ ଡ୍ରାଇଭର, ଆଉ ରାଇଟ୍ ସାଇଡ଼୍ରେ ଯାଇକି ପିଟି ଦେଇକି ସେ ରାସ୍ତା ଉପରେ ସେ ଜ୍ୟୋତିକୃଷ୍ଣ ପଟେଲ ପଡ଼ିଗଲେ। ଆଉ ହସ୍ପିଟାଲ ନେବା ସମୟରେ ହସ୍ପିଟାଲରେ ଡେଥ୍ କରିଗଲେ।
ତ ଏବେ କାଣା ଦାବି ରହିଛି?
ଏବେ ଆମକୁ ନ୍ୟାୟ ଦରକାର ସାର୍। ତାର ଚାରିଟା ପୁଅ ଅଛି, ପୁଅ ଝିଅ ଚାରିଟା ଅଛି। ସେ ପୁଅ ଝିଅ ଯେମିତି ମାନେ ବଞ୍ଚିପାରିବେ। ସେ ଗୋଟେ ଜଣେ ହିଁ ଥିଲା ଯେନ୍ଟାକି ସେ ରକ୍ଷା କରୁଥିଲେ, ମାନେ ପରିବାର ପ୍ରତିପୋଷଣ କରୁଥିଲେ। ଏବେ ତାଙ୍କ ପରିବାର ପ୍ରତିପୋଷଣ କରିବା ଲାଗି କେହି ନାହିଁ। ତ ଆମେ ଚାହୁଁଛୁ ସେ ଛୁଆ ଚାରିଟାକୁ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କ ପାଠ ପଢ଼ା ପଢ଼ିପାରିବେ, ସେ ପ୍ରତି ଆମେ ନ୍ୟାୟ ଚାହୁଁଛୁ।
ଯଦି ଆପଣଙ୍କର ଯେଉଁ ଦାବି ଯଦି ପୂରଣ ନ ହୁଏ, ତ କ'ଣ କରିବେ?
ଆମ ଦାବି ଯଦି ପୂରଣ ହେଲେ ଆମେ ରାସ୍ତାରେ ହିଁ ରହିବୁ।
ଦାବି ପୂରଣ ହଉ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।